ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଟିପ୍ସଟି, ଯାହାକି ଘରେ ଥିବା କିଛି ଜିନିଷରେ ଆପଣଙ୍କର ହୋଇପାରିବ। ଏହା ଆପଣଙ୍କର ଡେଲି ଲାଇଫ୍ରେ ନିହାତି କାମରେ ଆସିବ। ସାଙ୍ଗମାନେ, ସମସ୍ତ ଝିଅମାନେ ଚାହାନ୍ତି ଯେ ସୁନ୍ଦର ହେବା ପାଇଁ। ଯଦି ସେଥିରେ ଆଉ କିଛି ଆମେ ଘରୋଇ ଟିପ୍ସ ୟୁଜ୍ କରିକି ଆମେ ସୁନ୍ଦର ହେଇପାରିବା, ତାହେଲେ ଆହୁରି ବହୁତ ଭଲ। ଏଥିରେ ବହୁତ ହି କମ୍ ଖର୍ଚ୍ଚ ରହୁଛି ଆଉ ଆପଣଙ୍କର ମାନେ ସାଇଡ଼୍ ଇଫେକ୍ଟ ବି କିଛି ନାହିଁ। କେମିକାଲ ଜିନିଷ କିଛି ବି ୟୁଜ୍ ହେଉନି। ଆପଣଙ୍କ ଘରେ ଥିବା କିଛି ଜିନିଷରେ ଏହା ଆପଣଙ୍କର ହେଇପାରିବ। ତାହେଲେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଏଥିରେ ଦେଖନ୍ତୁ, ମୁଁ ଗୋଟେ ନେଇ ଆସିଛି ପ୍ଲାଷ୍ଟିକ୍ ବାଉଲ୍ ଆଉ ଗୋଟେ ଚାମଚ। ଆପଣ ଯାହା ବି ଜିନିଷ ୟୁଜ୍ କରିବେ, ଏଇ ପ୍ଲାଷ୍ଟିକ୍ ଚାମଚରେ ଆପଣ ମାପିକି ୟୁଜ୍ କରିବେ। ଦେଖନ୍ତୁ, ମୁଁ ତାପରେ ନେଇ ଆସିଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣ 2 ଚାମଚ ଦେଇଦେବେ। ସେଇ ଚାମଚରେ ହିଁ ମାପିକି 2 ଚାମଚ ଦେଇଦେବେ। 2 ଚାମଚ ଦେଇସାରିଲା ପରେ ସେଥିରେ ଆପଣ ସେଇ ଚାମଚରେ ହିଁ ମାପିକି 2 ଚାମଚ ପାଣି ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇକି ମିଶାଇବେ। ଦେଖନ୍ତୁ, ମୁଁ ମିଶାଇ ଦେଲି। ସାଙ୍ଗମାନେ, ଏହା ସବୁ ଘରୋଇ ଜିନିଷ, ଏଥିରେ କିଛି ହିଁ କେମିକାଲ ୟୁଜ୍ ହେଇନି, ସେଥିପାଇଁ ଏହାର ସାଇଡ଼୍ ଇଫେକ୍ଟ କିଛି ହିଁ ନାହିଁ। ସମସ୍ତେ, ଯାହାର ସ୍କିନ୍ ଯେଉଁ ଟାଇପ୍ର ହେଇଥାଉ ପଛକେ, ଏହାକୁ ୟୁଜ୍ କରିପାରିବେ ଆପଣମାନେ। ତାପରେ ଏହାର ରେଜଲ୍ଟ ଗୋଟେ ଦିନରେ ହିଁ ଆପଣମାନେ ଜାଣିପାରିବେନି। ସେଥିପାଇଁ ଏହାକୁ ସପ୍ତାହରେ 3ରୁ 4 ଥର ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ୟୁଜ୍ କଲେ ଯାଇ ଆପଣ ଏହାର ରେଜଲ୍ଟଟା ଜାଣିପାରିବେ। ତାହେଲେ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ, ଆଉ କେଉଁଠୁ ଆପଣମାନେ କମେଣ୍ଟ କରୁଛନ୍ତି ମୋତେ ସେଟା ବି ଜଣାନ୍ତୁ। କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ ମାନେ କେଉଁ ଷ୍ଟେଟ୍ରୁ କି କ'ଣ, ମୋତେ ଜଣାନ୍ତୁ। ତାପରେ ଏହାକୁ ଭଲ ଭାବରେ ମିଶାଇ ଦେଇକି ଏଥିରେ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ମିଶାଇ ଦେଲି। ତାପରେ ଆପଣମାନେ ନେଇ ଆସିବେ ସେଇ ଚାମଚ ମାପର ହିଁ ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ଲେମ୍ବୁ ରସ କିମ୍ବା ଫାଳେ ଲେମ୍ବୁ ଥିଲେ ସେଥିରେ ସେଇ ଅନୁମାନରେ ଆପଣ ସେଇ ଲେମ୍ବୁ ରସକୁ ମିଶାଇ ଦେବେ। କ'ଣ ପାଇଁ ନା ଲେମ୍ବୁରେ ବହୁତ ଭିଟାମିନ୍ ସି ରହିଥିବାରୁ ଏହା ମୁହଁକୁ ଗ୍ଲୋ କରେ ଏବଂ ମୁହଁର କଳା ଦାଗ ସବୁ ଆଉ ମୁହଁର ଯେଉଁ ଡଷ୍ଟ ଥାଏ ତାହାକୁ ପରିଷ୍କାର କରିବାରେ ଲେମ୍ବୁ ରସଟି ଆମର ସାହାଯ୍ୟ କରିଥାଏ। ଦେଖନ୍ତୁ, ଏହାକୁ ଭଲ ଭାବରେ ଲେମ୍ବୁ ରସ, ଚାଉଳ ଗୁଣ୍ଡ ଏବଂ ପାଣିକୁ ଭଲ ଭାବରେ ମୁଁ ମିଶାଇ ଦେଲି। ମିଶାଇ ଦେଇ ସାରିଲା ପରେ କ'ଣ କରିବି? ମିଶାଇ ଦେଇ ସାରିଲା ପରେ ତାପରେ ମୁଁ ଏହାକୁ ଆପ୍ଲାଏ କରିବି। ନିଜେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ଆପଣ ନିଜେ କଲେ ଯାଇ ସାଙ୍ଗମାନେ ଜାଣିପାରିବେ, ନହେଲେ ଆପଣମାନେ କିଛି ହିଁ ଜାଣିପାରିବେନି, ବୁଝିଲେ? ତାହେଲେ ନେଇ ଆସିବେ ଗୋଟେ ତୁଳି। ତୁଳି ଗୋଟେ ନେଇ ଆସିବେ। ଏଥିରେ ଲଗାଇବା ପାଇଁ ବହୁତ ହି ସହଜ ହେବ। ହାତରେ ଲଗାଇଲେ ଭଲସେ ଲାଗିବନି, ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ତୁଳି। ତାପରେ ମୁଁ ଏଠି ହାତରେ କରିକି ଆପଣଙ୍କୁ ଦେଖାଉଛି। ହାତଟାକୁ ପୁରା ପରିଷ୍କାର କରିକି ଭଲ ପାଣିରେ ଆପଣ ଧୋଇକି ଆଣିବେ। ତାପରେ ଏଇ ଟାଇପ୍ର ଆପଣମାନେ ଲଗେଇବେ ଭଲସେ। ଏଇ ଟାଇପ୍ର ହିଁ ମୁହଁରେ ଆପଣ ଲଗେଇବେ। ହାତ, ଗୋଡ଼ ଯେଉଁଠି ପାରିବେ ଆପଣ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଲଗେଇ ଦେଉଛି। ତାପରେ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ତାପରେ ଭିଡ଼ିଓରେ ସାଙ୍ଗମାନେ, ମୁଁ ଯାହା ବି ଭିଡ଼ିଓ କରୁଛି, ଜମା ବି ଲାଇକ୍ ଆସୁନାହିଁ କିମ୍ବା ଭ୍ୟୁ ଆସୁନାହିଁ। ସେଥିପାଇଁ ଟିକେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ନିହାତି ହିଁ ଦରକାର। ଆପଣଙ୍କର ଗୋଟେ ଗୋଟେ ସପୋର୍ଟ ମୋତେ ଆଶୀର୍ବାଦର କାମ କରିବ। ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଟିକେ, ଆଉ ନେକ୍ସଟ ଭିଡ଼ିଓ କରିବା ପାଇଁ ମୋତେ ମାନେ ଇଣ୍ଟରେଷ୍ଟ ବି ହେବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଲଗେଇଦେଲି। ଲଗେଇ ଦେଇକି ଏହାକୁ 15 ମିନିଟ୍ ଯାଏଁ ଛାଡ଼ିଦେବେ। ଛାଡ଼ି ଦେଇ ସାରିକି ତାରି ଉପରେ ନେଇ ଆସିବେ ଆପଣମାନେ କିଛି ସାମ୍ପୋ ଆଉ ଆପଣଙ୍କର ନର୍ମାଲ ୱାଟର। ସାମ୍ପୋ ଆଉ ନର୍ମାଲ ୱାଟରକୁ ଆପଣମାନେ ଭଲ ଭାବରେ, ଏଇଟା ଶୁଖିଯାଇଥିବ, ସହଜରେ ଛାଡ଼ିବନି, ସେଥିପାଇଁ ଭଲ ଭାବରେ ଏହାକୁ ଘଷି ଘଷିକିନା ଲଗେଇବେ ସାମ୍ପୋ ଆଉ ପାଣି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଛି। କଲେ ଯାଇ ଆପଣମାନେ ଜାଣିପାରିବେ। ଆଉ ଏଇଟା ଗୋଟେ ଥରରେ ହେବ ନାହିଁ, ରେଜଲ୍ଟ ଆପଣ ଭଲ ଭାବରେ ଜାଣିପାରିବେ ନାହିଁ। ତେଣୁ ସପ୍ତାହକୁ 3-4 ଥର କରିବା ପାଇଁ ପଡ଼ିବ। ତାପରେ ମୁଁ ହାତକୁ ମାନେ ନର୍ମାଲ ୱାଟରରେ ମୁଁ ଧୋଇ ଦେଇଛି। ଦେଖନ୍ତୁ, ଆଗ ଅପେକ୍ଷା ହାତଟି ଯାହା ହେଲେ ବି ଟିକେ ଅଲଗା ଦେଖାଯାଉଥିବ। ଏଇଥିରୁ ଆପଣ ରେଜଲ୍ଟ ଜାଣିପାରିବେ, ନିଜେ ହିଁ ଆପ୍ଲାଏ କଲେ ଜାଣିପାରିବେ। ଆଉ କିଏ କହିଦେଲେ କାହା କଥାରେ ବିଶ୍ୱାସରେ ଯିବେନି। ସେଥିପାଇଁ ଏଇ ଭିଡ଼ିଓ ଦେଖନ୍ତୁ ଆଉ ନିଜେ ହିଁ ଘରେ ବସିକି କରନ୍ତୁ। କଲେ ଯାଏଁ ଏହାର ରେଜଲ୍ଟଟି ଆପଣ ଜାଣିପାରିବେ। ତାହେଲେ ସାଙ୍ଗମାନେ, ଲାଷ୍ଟ ମୁଁ କହିକି ଯାଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତାପରେ ଧୋଇକି ସାରିଲା ପରେ ସେଥିରେ ଆମେ କିଛି ଆଲୋଭେରା ଜେଲ୍ ମସାଜ କରିଦେବା। ଆଲୋଭେରା ଜେଲ୍କୁ ଲଗେଇଦେବା। ତାପରେ ଆପଣ ଜାଣିପାରିବେ ଏହାର ରେଜଲ୍ଟ କେତେ, ସେଇ ଜାଗାଟା ଆପଣଙ୍କର ସ୍ମୁଥ୍ କେତେ ଲାଗୁଥିବ, ଆପଣ ନିଜେ କଲେ ଯାଇ ଜାଣିପାରିବେ। ଭଲ ଭାବରେ ମସାଜ କରିଦେବେ। ଆଉ ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।